ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜି ହଉଛେ ବିଶ୍ୱ ମାତୃଭାଷା ଦିବସ ଆଉ ବଲାଙ୍ଗୀରର ଯାଦବ ଭବନ ଠାନେ ତହଁକ୍ କୁଟୁମ୍ ତରଫନୁ ଆୟୋଜନ କରାହେଇଛେ ଗୁଟେ କବିତା ଆସର। ତ ମୁଇଁ ସେନ୍କେ ଯାଉଛେଁ ଆଉ ଆପଣମାନଙ୍କୁ ଦେଖୁଛେଁ ଆମେ ବିଶ୍ୱ ମାତୃଭାଷା ଦିବସକେ କେନ୍ତା କରି ପାଳନ କରୁଛୁଁ ଯେ। ଯେନ୍ମାନେ ବି ଆମର ଚ୍ୟାନେଲରେ ନୂଆ ଅଛନ୍ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍।
ଜୟ କୋଶଲ। ଭାରତ ରାଜ୍ୟ ଯେନ୍କେ ଆଇବ ବୁଲି, ଆରେ ଭାରତ ରାଜ୍ୟ ଯେନ୍କେ ଆଇବ ବୁଲି, ଆମେ ପରେ ଅସଲି, ଆର୍ ଆମର ପିନ୍ଧା ଗୁଡ଼ା କୋଶଲି ଓ ଆମର ଭାଷା କୋଶଲି। ତ ହେନ୍ତା କୋଶଲି ଭାଷାର ଉଲଗୁଲାନ ଇହାଦେ ଚାଲିଛେ। ସବୁଆଡ଼େ ଆମେ ଦେଖୁଛୁଁ, ଫେସବୁକରେ କବିତା ପଦେ ଲେଖିଦେଲେ ନା ସଭେ କବି ବୋଲୁଛନ୍। ତ କବିତା ତ ବହୁତ ଲେଖୁଛନ୍, ସବୁଆଡ଼େ କବି ଅଛେ, ହେଲେ ଆମର ଭାଷାରେ ଅଭାବ ରହିଯାଇଛେ। ଛୋଟ ଛୁଆକର ଓଡ଼ିଆ ଭାଷାରେ ଯେନ୍ତା ଶିଶୁ ସାହିତ୍ୟ ଅଛେ, ଆମର କୋଶଲି ଭାଷାରେ ବି ଛୁଆକର କଥାନି ଦରକାର। ଓଡ଼ିଆରେ ପ୍ରବନ୍ଧ ଯେନ୍ତା ଅଛେ, ଆମର କୋଶଲି ଭାଷାରେ ବି ଆଲୋଚନା ଦରକାର। ଓଡ଼ିଆ ଭାଷାରେ ଯେନ୍ତା ଇତିହାସ ଅଛେ, ଆମର କୋଶଲି ଭାଷାରେ ବି ବହୁତ ଇତିହାସ ଏନ୍ତା ଅଛେ ଯେନ୍ଟା କି ଲୁକି ଯାଇଛେ, ଆଜ୍ ବି ଲୋକ ଲୋଚନକେ ନୁହେଁ ଆସିପାରେ। ସେ ଇତିହାସର ବହି ଆମକୁ ଲେଖବାର ଅଛେ। ତ ପ୍ରତ୍ୟେକ ବିଭାଗ, ପର୍ଯ୍ୟଟନ, ଆଜ୍ ବି ନରସିଂହନାଥକେ ଯିମା, ହରିଶଙ୍କରକେ ଯିମା, ସେନ ଲେଖା ହେଇଛେ ମୂଷିକ ଦନ୍ତିଆ ଗର୍ତ୍ତକୁ ରାସ୍ତା। ସେନ ଯଦି ଆମର କୋଶଲି ଭାଷାରେ ଲେଖାଯିବା, କନ୍ଧମାନଙ୍କର ଇତିହାସ ଲେଖାଯିବା, ତ ସେନ ବି ଗୁଟେ ଗାଇଡ ରହେବା, ଯେନ୍ ଗାଇଡ କି ଆମର କୋଶଲି ଭାଷାରେ ସବୁ ପର୍ଯ୍ୟଟକକେ ବୁଝେଇ ପାରବା, ଯେନ୍ଥିରେ କି ଭାଷାର ଉଲଗୁଲାନ ଆମର ଆଉ ବଢ଼ି ପାରବା। ସବୁ ଦୁକାନର, ଯେତେ ବି ଦୁକାନ ଅଛେ, ସବୁ ଦୁକାନରେ କୋଶଲି ଭାଷା ଲେଖାଯାଉ। ଜଣେ କଟକ କି ଭୁବନେଶ୍ୱରରୁ ଆସିଲେ ପଚରାବା ଲୋକକୁ ଯେ ଇତାର ଅର୍ଥ କାଣା, ସେନୁ ଯାଇ ଜାନବା। ଆଉ ଆମର ଇନି ଲୋକ ବି ଭାବେ ଯେ କୋଶଲି ଭାଷାରେ ପଢ଼ାଲେ ଯେ ଆମେ ଏଇ ଦୁକାନ ମାନଙ୍କର ନାଁ ଜାନି ପାରମା ଆର୍ ଇ ପର୍ଯ୍ୟଟନ କ୍ଷେତ୍ର ଆମର ଛୁଆ ଜାନି ପାରବେ। ହେଥିର୍ଲାଗି ଖାଲି କବିତାକେ ନାଇଁ ଦେଖୁଁ, ଆସୁନ୍ ସବୁ ବିଭାଗକେ ଦେଖମା, ଯେନ୍ଥିରେ କି ଆମର ଗୁଟେ ଭଲ୍ ପାଠ୍ୟକ୍ରମ ହେଇପାରବା କୋଶଲି ଭାଷାରେ। ହେଥିର୍ଲାଗି ମୁଇଁ କହେମି, ଦେଖ ରେ ମା ସମଲେଇ ଡାକଲାନ, ଦେଖ ରେ ମା ସମଲେଇ ଡାକଲାନ, କୋଶଲ ପୁଅ ହୁକଲାନ, ଇହାଦେ ଭାଷାର ଉଲଗୁଲାନ ହେଲାନ, ଭାଷାର ଉଲଗୁଲାନ ହେଲାନ। ଜୟ ମା ସମଲେଇ, ଜୟ କୋଶଲ।
ମୋର୍ ଭାଷା କଣ ଖିରସା ସବୁଠାନେ ହେସି ବାରି। ହଁ, ମୋର୍ ଭାଷା କଣ ଖିରସା ସବୁନେ ହେସି ବାରି। ଜୀବନ ଥିବାର ତକ୍ ତାର୍ ନାଁଟା ନାଇଁ ପାରେ କେବେ ପାସରି, ନାଇଁ ପାରେ କେବେ ପାସରି। କବିତା ଫିକା ଫଗୁନ। ପରହୁର ଯେନ୍ତା ଆଇଥିଲୁ ତୋର ରଙ୍ଗରଙ୍ଗିଆ ରସିଆପନକେ ଧରି, ଏସୁର ବି ତ ଆଇଛୁ ଫଗୁନ, ଏ ଫଗୁନ। ପରହୁର ଯେନ୍ତା ଆଇଥିଲୁ ତୋର ରଙ୍ଗରଙ୍ଗିଆ ରସିଆପନକେ ଧରି, ଏସୁର ବି ତ ଆଇଛୁ। ତତେ ଦେଖି, ତତେ ଦେଖି ମୁଲକି ହସୁଛେ ମହୁଲ କୁଚି, ମହକି ଯାଉଛେ ଆମ୍ ବଉଲ, ଦିହେ ମାଖିଛେ ଲାଲ ରଙ୍ଗ ସୁରବୟସୀ ଫଲସା ଫୁଲ। ସୁରସୁ ଫୁଲିଆ କପଟା ପିନ୍ଧି ଧରତୀ ରାନୀ ବି ଦେଖ ତ କେନ୍ତା ନାଚୁଛେ ଯେ ଛମ୍ ଛମ୍। ଆକାଶେ ଥାଇ ଅତରତିଆ ଚମକୁଛେ ରୂପା ଚନ୍ଦ, ଚମକୁଛେ ରୂପା ଚନ୍ଦ। ତୋର ରଙ୍ଗେ ରଙ୍ଗେଇ ହଉଛନ୍ ଝାର, ଜଙ୍ଗଲ, ନଈ, ନଦିଆ, ଝରନା। ହଁ, ତୋର ରଙ୍ଗେ ରଙ୍ଗେଇ ହଉଛନ୍ ଝାର, ଜଙ୍ଗଲ, ନଈ, ନଦିଆ, ଝରନା। ମାତର୍କ, ମାତର୍କ, ଦେଖ ତ ଫଗୁନ, ମୋର୍ ଧାଙ୍ଗରି ପନ୍ଥି କିଏ ଲଗେଇ ନେଇଛେ ନିଆଁ, କିଏ ଲଗେଇ ନେଇଛେ ନିଆଁ। କାହାକେ ଦେମି ଦୋଷ ମୁଇଁ, ଆଏ ତ କପାଲ ଲିଖନ। ହଁ, କାହାକେ ଦେମି ଦୋଷ ମୁଇଁ, ଆଏ ତ କପାଲ ଲିଖନ। କେଭେ ଆଏସି ଭାଇ ହମର ରସିଆ, କେଭେ ସତ୍ ହେସି କହ ଅମରି ଫୁଲର ସପନ, କେଭେ ସତ୍ ହେସି କହ ଅମରି ଫୁଲର ସପନ। ଲୁକି ଲୁକି ଯାଇ, ଲୁକି ଲୁକି ଯାଇ ଲାଲ ପଲସା ଫୁଲକେ ମାଖତି ଟିକେ ଲାଲ ରଙ୍ଗ, ମୋର୍ ଲାଲ ଚୁଡ଼ିକେ ଯଦି ଫିରେଇ ଦେତା ସେ ଅହଙ୍କିରିଆ ଜମ୍, ଅହଙ୍କିରିଆ ଜମ୍, ଅହଙ୍କିରିଆ ଜମ୍। ଧନ୍ୟବାଦ। ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।
ଫଗୁନ ତ କେଭନୁ ଗଲାନ, ଆର୍ କାଏଁ ଯେ ଆମଡାଲେ ଗାଏସି କୁଇଲି, ହୁରହୁରିଆ ଧୁକା ବି ଟାଗିଛେ, ଲଗନ ଦେଖିକିରି ବୁଝମି ବଲି, ଇ ପାଟ ପତିଆନ ପତାଙ୍ଗି ଉଡ଼ି, କାପ କାପୁର ବେଠାନ ଉଡ଼ି, ଇ ବିଙ୍ଗଲଟା କାଏଁ ଯେ ଆଏଲା ଗା? ଆର୍ ଟିକେ ପାସ୍କେ ଗଲି, ଆର୍ ଟିକେ ପାସ୍କେ ଗଲି, ଟିକ୍ ଚହର, ଟିକ୍ ଚହର, କଢ଼ୋଟେ ହଉଥିଲା ଚହରେଇ। ସତେ ତ, ହେତୁ ହେଲା ଦିନୁ ଏନ୍ତା କହର କେଭେ ମୁଇଁ ନାଇଁ ଜାନି। କହର ବାଜତେ ବାଜତେ ମୋର୍ କଲିପାଟ ଠାନୁ ସିରବାଲ ଯାକେ ଦିହି ଗଲା ସିରସିରେଇ, ମନ କିର୍ଲାଲା, ବଏଲା କିନ୍ତୁ ପଚରାତି କାଏଁ ରେ କଢ଼ ଯେ ତୁଇ କେବେ ଫୁଟବୁ ବୋଲି। ଏବଂ।
ହୁରହୁରା ତେଲ ମାରଲା ଧୁକା, ଫଗୁନ ଭାଗଲା ଛିନିଛାନ, ଫଲସା ଫୁଲ ସାଙ୍ଗେ ଚଇତା ହେଲା ପଣକା ଚେରେର ବଡ଼ା ଗୁମାନ। କେନ ପରେ ଉତ ପୁତା ଉତ ଉତ ପୁଚିଲାନି ପୁରିଲାନି ମାଡ଼ ବୋଲସି। ଆମର ପଣକା ଯେତେବେଲେ ଗଗା ସେ ଆମ୍ବୁ ଲାଗ୍ସି, ତୋର ପୁଅ କେ ଖା, ତୋର ଝି କେ ଖା ବୋଲେ ପଣକା ସବୁ ସବର କଥା ନି କରି କରୁଲା। ହୁରହୁରା ତେଲ ମାରଲା ଧୁକା, ଫଗୁନ ଭାଗଲା ଛିନିଛାନ, ଫଲସା ଫୁଲ ସାଙ୍ଗେ ଚଇତା ହେଲା ପଣକା ଚେରେର ବଡ଼ା ଗୁମାନ। ଠୁଙ୍କି ବର ଗଛ ହୁରଲା କୁଆ, କିଏ ରେ ଫଲସା ଫୁଲକେ ରଙ୍ଗଦେଲା, ଘୁରି ଘୁରି କରି ପଣକା ରାଣୀ ମୋର ଛୁଆ ପିଲା ସମିଗଲା। ମାଗସରିକେ ସାମ୍ରତ ଥିଲା ଫଗୁନେ ଗରବତୀ, ଦୁଃଖ ପାଉଛେ ଆମ୍ବ ଲିଖନ୍ ଜଗନ ଦେବା କଷି, ଘରକେ ଘର ଗୁଣା ନେଇଗଲା ଔଷଧ ଗୁଞ୍ଚା ମୂଷା, ଘର ବସିଆ ସଭେ ଆଇବ ଗୋ ଆମକସି ରେସି।
ଏତ୍କି ଦୂର ତକ୍ ଆନବାର୍ ତକ୍ ପ୍ରଚେଷ୍ଟା ଚାଲିଛେ ଦାଦାଙ୍କର ଏଖା। ଭାଷା ପ୍ରତି ଯଦି କହେମା, ସବୁବେଲେ ଆମର ମାତୃଭାଷାରେ ମୁଇଁ ଗର୍ବିତ କରସି, ମୋର୍ କୋଶଲି ବୋଲିକରି ମୁଇଁ ଗର୍ବିତ କରସି, ଜୟ କୋଶଲ ବୋଲିକରି। ତ ଆମେ ଯେତେବେଲେ ମାତୃଭାଷାର କଥା କହେମା, ଭାଷା ତ ସମସ୍ତଙ୍କର ଦିହେଁ ରକତେ ସବୁବେଲେ ଅଛେ। ଗୁଟେ ଛୁଆଟେ ଯେତେବେଲେ ଜନ୍ମ ହେଇକରି ବଢ଼ସି, ସେ ମା ଯେନ୍ ଶବ୍ଦଟେ ଆସି ତାର ମା ବୁଆ ଏଖା ଶିଖାସି। ସେମ୍ ସେହି ଜିନିଷଟେ ଯଦି ଆମେ ଭାଷା ପ୍ରତି ଏତେ କୋଶଲି ଭାଷାକେ ନେଇକରି ମା ବୁଆ ନେଇକରି ଭିନ୍ନ ଭିନ୍ନ ଜିନିଷ ମାନେ ଶିଖି ପାରୁଛେ, ସେ ଭାବଟା କାହିଁ ଗଲା? ଆମର କଳା ସଂସ୍କୃତି ପରମ୍ପରା ଐତିହ୍ୟ ବାବଦେ ଆମେ ଗୋଟେ ଦୁଇଟି ଜିନିଷ କହିପାରୁଛେ, ହେଲେ ସେ ଭାବର ଡୋରଟି କାହିଁ ଗଲା? ଆଜି ତାର ମା ବୁଆ ତାର ଦଦା ବହେନର କଥା କହିଲେ ସେ আর ଜାଣି ନାଇଁ ପାରେ, ତାର ଭାବର ବନ୍ଧନ କାଣା ସେ ଜାଣି ନାଇଁ ପାରେ, ଭେ ଭୟର ସମ୍ପର୍କ କାଣା ସେ ଆଜ ତକ ଜାଣି ନାଇଁ ପାରେ। ଆଘର କାଲର ଜମାନାରେ ଯେତେବେଲେ ନାତି ନାତେନ ବୁଢ଼ୀ ନାନୀ ମାନଙ୍କୁ ଯେତେବେଲେ କଥାନି କହ ବୋଲୁଥିଲେ, ତାର ନାନୀ କେତେ ସୁନ୍ଦର କଥାନି ମାନେ କହୁଥିଲା। ଆଜକାଲି ଛୁଆମାନେ କଥାନି ତ ଛାଡ଼, ନାନୀର ପାଖେ ବସବାର ଲାଗି ଏବେ ବ୍ୟାଚ୍ କରୁଛନ୍। ସେନ୍ତା ଆଘ ଯେତେବେଲେ ସେ ନାନୀ ମାନଙ୍କର ପାଖେ ଯେତେବେଲେ ବସିଲେ କେତେ ଭାବ ବଢୁଥିଲା ତାଙ୍କର।
ଲାଗି ଚାହୁଁଛେ ଏଇଟା। ଇ ଯେନ୍ ଭାଷାଟା ନି, ଏଇଟା ଆମର ପ୍ରାଦେଶିକ କି ଆଞ୍ଚଳିକ ଭାଷା ନୁହେଁ, ଏଇଟା ହଉଛି ଆମର ଦେବତା ମାନଙ୍କର ଭାଷା, ଆମର କୋଶଲି ଭାଷା। କାହିଁ?
ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଜି ଏତ୍କିରେ ରହୁଛେ। ଧନ୍ୟବାଦ। ଜୟ ମା ସମଲେଇ, ଜୟ କଳା, ଜୟ କୋଶଲ।